ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସର ବଡ଼ ସଫଳତା ଏବଂ ପୋଲିସର ବଡ଼ ଅପରେସନ। ଓଡ଼ିଶା ଓ ଆନ୍ଧ୍ର ପୋଲିସ ସହ ବିଏସ୍ଏଫ୍, ସିଆରପିଏଫ୍, କୋବ୍ରା ବାହିନୀର ମିଳିତ ଅପରେସନରେ ମିଳିଛି ବଡ଼ ସଫଳତା। ଜବତ କରାଯାଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଏତେ ପରିମାଣର ମାଓ ସାମଗ୍ରୀ, ଗୁଳିଗୋଳା ଜବତ ହେବା ନକ୍ସଲ ଅପରେସନ ଇତିହାସର ପ୍ରଥମ ବୋଲି ପୋଲିସ ଡିଜି କହିଛନ୍ତି। ଅପରେସନ ପରେ ସ୍ୱାଭିମାନ ଅଞ୍ଚଳରେ 70% ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ପୋଲିସ।
ଲାଲଗଡ଼ରେ ବଡ଼ ବିଜୟ। ଅପରେସନ ସ୍ୱାଭିମାନରେ ମିଳିତ ସୁରକ୍ଷା ବାହିନୀକୁ ସଫଳତା। ମାଓବାଦୀ ଲୁଚାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଓଡ଼ିଶା ପୋଲିସ, ଆନ୍ଧ୍ର ପୋଲିସ, ବିଏସ୍ଏଫ୍ ଓ ସିଆରପିଏଫ୍ କୋବ୍ରା ବାହିନୀ ପକ୍ଷରୁ ପ୍ରାୟ ମାସେ ଧରି ଚାଲିଥିବା ମିଳିତ ସର୍ଚ୍ଚ ଅପରେସନରେ ଗୋଟିଏ ଇନସାସ୍ ଲାଇଟ୍ ମେସିନ୍ ଗନ୍, 3ଟି ଇନସାସ୍ ରାଇଫଲ, 3ଟି କାର୍ବାଇନ୍ ଷ୍ଟେନଗନ୍ ସମେତ ପ୍ରାୟ 23 ପ୍ରକାରର ଅସ୍ତ୍ରଶସ୍ତ୍ର, 300ରୁ ଅଧିକ ଗୁଳି, ଟିଫିନ୍ ବୋମା ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏଥିମଧ୍ୟରେ ଅପ୍ଟିକାଲ ସାଇଟ୍ ପିସ୍ତଲ ଓ ଇନସାସ୍ ରାଇଫଲ ଭଳି କିଛି ଅତ୍ୟାଧୁନିକ ଅସ୍ତ୍ର ପୋଲିସ ନିକଟରୁ ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ଏବେ ଏହାର ଖୋଳତାଡ଼ ତଦନ୍ତ ଆରମ୍ଭ ହୋଇଛି। ଏତେ ବଡ଼ ମାଓ ଅପରେସନ ଓଡ଼ିଶାରେ ପ୍ରଥମ ଥର ପାଇଁ ହୋଇଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଏଟା ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଆର୍ମ ସିଜର।
ଜାନୁଆରୀ 8ରେ ପଡ଼ିଥିଲା ପ୍ରାୟ ମାସେ ଧରି ଚାଲିଥିବା ଅପରେସନ ସ୍ୱାଭିମାନର ମୂଳଦୁଆ। ପ୍ରଥମ ପର୍ଯ୍ୟାୟରେ 8ରୁ 13 ଯାଏଁ ପ୍ରାୟ 900 ସୁରକ୍ଷାକର୍ମୀ 32ଟି ଟିମ୍ରେ ଭାଗ ହୋଇ ରାତିଦିନ ଚଳାଇଥିଲେ ଅପରେସନ, ଯାହାକି ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ବିଚ୍ଛିନ୍ନାଞ୍ଚଳରେ ବିକାଶ କାମକୁ ସହାୟକ ହୋଇଥିଲା। ଏହି ଅପରେସନ ପରେ ଯୋଡ଼ାମ୍ବ ଓ ହେନ୍ତାଳଗୁଡ଼ା ମଧ୍ୟରେ 7 କିଲୋମିଟର ଘାଟି ରାସ୍ତା କାଟି ରାସ୍ତା ବାହାର କରିଥିଲା ପୋଲିସ, ଯାହାଫଳରେ ମାଓ ଇଲାକାରେ ପଶିବାରେ ସକ୍ଷମ ହୋଇଥିଲା ପୋଲିସ। ଏହାପରେ ଜାନୁଆରୀ 15ରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ କମ୍ବିଂ ଚାଲିଥିଲା ବେଳେ ମାଓବାଦୀଙ୍କ ସହ ହୋଇଥିଲା ଗୁଳି ବିନିମୟ। ଲାଲ ବାହିନୀର କ୍ୟାମ୍ପରୁ ମିଳିଥିବା ଦସ୍ତାବିଜ ଆଧାରରେ ଖାନତଲାସ କରି ଲୁଚାଯାଇଥିବା ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଆନ୍ଧ୍ର ଓ ଓଡ଼ିଶା ପୋଲିସର ସମନ୍ୱୟ ଯୋଗୁଁ ଏତେ ବଡ଼ ଅପରେସନ ସଫଳ ହୋଇଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେ ଆମର ଗୋଇନ୍ଦା ବାହିନୀ ଏମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି। BSF, CRP, Odisha police, Andhra police ଏମାନଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ବୃଦ୍ଧି ପାଇଛି ଯେ ମାଓବାଦୀମାନେ ବର୍ତ୍ତମାନ କେମିତି ନିଜକୁ ରକ୍ଷା କରିବେ।
ଅପରେସନ ସ୍ୱାଭିମାନର ସଫଳତା ପରେ ସ୍ୱାଭିମାନ ଅଞ୍ଚଳର ପ୍ରାୟ 70% ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିପାରିଛି ପୋଲିସ। ଯୋଡ଼ାମ୍ବରେ ପ୍ରାୟ 20 ଫୁଟ ଓସାରର ରାସ୍ତା ନିର୍ମାଣ ଚାଲିଥିବା ବେଳେ ଏ ଅଞ୍ଚଳରେ 2.5 କୋଟି ବ୍ୟୟରେ ଏକ ପୋଲିସ ଷ୍ଟେସନ ପ୍ରତିଷ୍ଠା ନେଇ ଯୋଜନା ହୋଇଥିବା ପୋଲିସ ଡିଜି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
2020-21 ବର୍ଷ ପାଇଁ ରାଜ୍ୟ ବଜେଟ୍ ଟପିବ 1.5 ଲକ୍ଷ କୋଟି ଟଙ୍କା। ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡିରେ ହିଁ ମିଳିବ ବୋଲି ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ସେହିପରି Software Technology Park of India Centre ପାଇଁ ବିନା ପ୍ରିମିୟମରେ ଜମି ଦେବ ରାଜସ୍ୱ ବିଭାଗ। ସେପଟେ ସୁନ୍ଦରଗଡ଼ର ଗୁରୁଣ୍ଡିଆ, କୋଇରା ବ୍ଲକ, କୁଆରମୁଣ୍ଡା ଏବଂ ନୂଆଗାଁ ବ୍ଲକକୁ ଜଳଯୋଗାଣ ଖର୍ଚ୍ଚ ହେବ 660 କୋଟି ଟଙ୍କା।
ଏଥର 1,53,000 କୋଟି ଛୁଇଁପାରେ ରାଜ୍ୟ ବଜେଟ୍। 2020-21 ପାଇଁ ବଜେଟ୍ ଚିଠା ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ଫେବୃଆରୀ 18ରେ ଆଗତ ହେବାକୁ ଥିବା ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ଏଥିରେ କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ, କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ କେଉଁ ବିଭାଗର ଖର୍ଚ୍ଚ କାଟ କରାଯିବ ସେ ନେଇ ହୋଇଥିଲା ବିସ୍ତୃତ ଆଲୋଚନା। ବୈଠକରେ 9ଟି ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ ହେବ। ଖୁବ୍ ଶୀଘ୍ର ଆସିବ Odisha Civil Service Rehabilitation Scheme। ଫଳରେ କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡିରେ ହିଁ ମିଳିବ। ପୂର୍ବରୁ ଗ୍ରୁପ୍ ଡିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ 10% ବ୍ୟବସ୍ଥା ଥିବାବେଳେ ଏହା 50%କୁ ବୃଦ୍ଧି ହେବ। ଏବଂ ପଞ୍ଚଦଶ ଅର୍ଥ କମିଶନ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ।
ଆମର ଯେଉଁ ABCD group ଅଛି, ABCD ଗ୍ରୁପ୍ରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଇ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ।
ଓଡ଼ିଶା ଖଣି ନିଗମର ଦୀର୍ଘମିଆଦୀ ଲିଙ୍କେଜ୍ ଉପରେ ମୋହର ମାରିଛି cabinet. Software Technology Park of India ଏସ୍ଟିପିଆଇର centre ପ୍ରତିଷ୍ଠା ନିମନ୍ତେ ବିନା ପ୍ରିମିୟମରେ ରାଜସ୍ୱ ବିଭାଗ ଜମି ଯୋଗାଇବ। ଓମ୍ବାଡସି ଅର୍ଥରୁ 320 କୋଟି ଟଙ୍କା ବ୍ୟୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ସୁନ୍ଦରଗଡ଼ର ଗୁରୁଣ୍ଡିଆ ଓ କୋଇରା ବ୍ଲକକୁ ଏହି ଜଳ ଯୋଗାଣ ହେବ। ସେହିପରି କୁଆଁରମୁଣ୍ଡା ଓ ନୂଆଗାଁ ବ୍ଲକକୁ ଜଳ ଯୋଗାଣ ପାଇଁ 340 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 24 ମାସ ମଧ୍ୟରେ କାମ ସରିବ।
ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ଗୁରୁଣ୍ଡିଆ, କୋଇରା ଓ ଦାଉନିପଡ଼ା ବ୍ଲକରେ କରାଯିବ। ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 3 କୋଟି 4 କ୍ରୋର୍। ସେକେଣ୍ଡ ପ୍ରପୋଜାଲ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହିଁ କୁଆରମୁଣ୍ଡା ଆଉ ନୂଆଗାଁ ବ୍ଲକରେ। ଏଟା ଏଷ୍ଟିମେଟେଡ୍ କଷ୍ଟ ଥିଲା 366 କ୍ରୋର୍ସ।
ଆସନ୍ତା 14ରେ ଆରମ୍ଭ ହେବ ବଜେଟ୍ ଅଧିବେଶନ ଏବଂ 18ରେ ଆସିବ ବଜେଟ୍। ମୋ ସରକାର ଓ 5T କାର୍ଯ୍ୟକାରୀ ହେବା ପରେ ଭିତ୍ତିଭୂମି ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ବଜେଟ୍ ଆଗତ ହେବା ପରେ ବ୍ୟୟ ବରାଦ ନେଇ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ଦନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତାରୁ ଭଲ ଖବର, କଟକଣା ପରେ ଚେତିଛନ୍ତି ଚାଳକ। 2019ର ଶେଷ 4 ମାସରେ ରାଜ୍ୟରେ ଦୁର୍ଘଟଣା କମିଛି 17%। ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବି ହ୍ରାସ ପାଇଛି। ସେପଟେ ମଦ୍ୟପ ଡ୍ରାଇଭରଙ୍କୁ ବାନ୍ଧିବାକୁ ସ୍ୱତନ୍ତ୍ର ଯୋଜନା ହେଉଥିବା କହିଛନ୍ତି ପରିବହନ କମିଶନର।
କାମ ଦେଉଛି ଆଇନ ଓ ଫାଇନ ଭୟ। ରାଜ୍ୟରେ କମିଛି ବେପରୁଆ ଗାଡ଼ି ଚାଳନା। 4 ମାସରେ କମିଛି 17% ଦୁର୍ଘଟଣା। ଗତ ସେପ୍ଟେମ୍ବର 1ରୁ ରାଜ୍ୟରେ ଲାଗୁ ହୋଇଥିଲା ନୂଆ ମୋଟରଯାନ ଆଇନ। ତେବେ ଭଲ କଥା ହେଲା, ସେପ୍ଟେମ୍ବରରୁ ଡିସେମ୍ବର ଶେଷ ସୁଦ୍ଧା କମିଛି 17% ଦୁର୍ଘଟଣା। 2018 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଘଟିଥିଲା 1856ଟି ଦୁର୍ଘଟଣା। ତେବେ 2019 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ 1541କୁ ଖସିଛି ଏହି ସଂଖ୍ୟା। ଅର୍ଥାତ୍ 2018 ତୁଳନାରେ 2019ର ଶେଷ 4 ମାସରେ 315ଟି ଦୁର୍ଘଟଣା ହ୍ରାସ ପାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 17% କମ୍।
ଗତ ବର୍ଷ ତୁଳନାରେ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ 17% କମ୍ ହେଇଛି, ଯେଉଁଟା ବହୁତ ଉତ୍ସାହଜନକ ଆମ ପାଇଁ। କାରଣ ବିଗତ ବର୍ଷ ଗୁଡ଼ିକରେ ସବୁ ବର୍ଷ ଏଇ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ଏଇଟା ବଢ଼ି ବଢ଼ି ଚାଲିଥିଲା। ଆଉ ଏଥିରେ ଗୋଟିଏ ରହୁଛି ନୂଆ MV ଆକ୍ଟରେ ଯେଉଁ ଅଧିକ ପେନାଲ୍ଟି ମଧ୍ୟ ରହିଛି ଏବଂ ଆଉ ଗୋଟେ ସିଗ୍ନିଫିକାଣ୍ଟ ଯେଉଁଟା ରହୁଛି ସେଟା ହେଉଛି ଉଭୟ ପୁଲିସ ବିଭାଗ ଏବଂ RTO ମାନଙ୍କ ତରଫରୁ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ଏଗେନଷ୍ଟରେ ବହୁତ ଭଲ ପଦକ୍ଷେପ ନିଆଯାଇଛି।
ଦୁର୍ଘଟଣା କମିବା ସହ ଦୁର୍ଘଟଣା ଜନିତ ମୃତ୍ୟୁ ବି କମିଛି। ଅବଶ୍ୟ 2018 ଅପେକ୍ଷା 2019ରେ ମୃତ୍ୟୁ ସଂଖ୍ୟା 0.3% ବଢ଼ିଛି। 2018ରେ 5315 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019ରେ 5333 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 2018 ତୁଳନାରେ 2019ରେ ସେପ୍ଟେମ୍ବରରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 12%, ଅକ୍ଟୋବରରେ 18.7%, ନଭେମ୍ବରରେ 6.6% ଓ ଡିସେମ୍ବରରେ 26.9% କମିଛି। ସେପଟେ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ 10,000 ମାମଲା ରୁଜୁ କରିଛି ପୋଲିସ ଏବଂ ପ୍ରାୟ 100 ମାମଲା ରୁଜୁ କରିଛି RTO। ମଦୁଆ ଚାଳକଙ୍କୁ ସାବାଡ଼ ପାଇଁ ଅଧିକ 200 ବ୍ରିଥ୍ ଆନାଲାଇଜର ଦିଆଯିବ ବୋଲି କହିଛନ୍ତି ପରିବହନ କମିଶନର। ସେପଟେ ଦୁର୍ଘଟଣା କମିଥିବାରୁ ମୋଟରଯାନ ଆଇନକୁ ସ୍ୱାଗତ କରିଛନ୍ତି ଜନତା।
2018 ମସିହା ସେପ୍ଟେମ୍ବର 1ରୁ ଡିସେମ୍ବର ଭିତରେ 1856ଟି ସଡ଼କ ଦୁର୍ଘଟଣା ଘଟିଥିଲା ବେଳେ 2019 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ତାହା କମିକି 1541ଟି ହେଇଛି। ଅତି ଖୁସିର କଥା ଏବଂ ମୁଁ ଆଶା କରୁଛି ଏହିପରି ଯଦି କଡ଼ାକଡ଼ି ନିୟମ ଲାଗୁ କରାଯାଏ ଏବଂ ଯେଉଁ ସରକାର 2 ଥର 3 3 ମାସ ଲେଖେ ଲୋକଙ୍କୁ ଛାଡ଼ ଦେଇଛନ୍ତି, ଦୟାକରି ଏଟାକୁ ବନ୍ଦ କରିଦିଅନ୍ତୁ ଏବଂ ମାର୍ଚ୍ଚ 1ରୁ କଡ଼ାକଡ଼ି ନିୟମ ଯଦି ଲାଗୁ କରାଯାଏ, 17% ହାରଟା ବଢ଼ିକି ନିଶ୍ଚୟ ଦିନେ 70% ହାର ହେବ।
ନିଶ୍ଚିନ୍ତ ଏଇଟା ସବୁଠାରୁ ଭଲ ପଦକ୍ଷେପ ହେଇଛି।
ଯେହେତୁ ଆମର ଆଇନଟା କଡ଼ାକଡ଼ି ଆହୁରି ଟିକେ ପାଳନ ହେଲେ ଆକ୍ସିଡେଣ୍ଟଟା ଆହୁରି କମିବ, ହେଲମେଟ୍ ଏସବୁ ଆଉ ସିନା ଲୋକ ବହୁତ ସଚେତନ ହେଉଛନ୍ତି, ସେଥିପାଇଁ ତ ଆକ୍ସିଡେଣ୍ଟ ବହୁତ କମିଛି ବର୍ତ୍ତମାନ ସୁଦ୍ଧା।
ଏବେ ଟ୍ରାଫିକ୍ ନିୟମ ଟିକେ କୋହଳ, ହେଲେ ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି। ତେବେ ତଥ୍ୟ କହୁଛି, ଆଇନ ଓ ଫାଇନ୍ ଭୟରେ ସଚେତନ ହେଉଛନ୍ତି ଲୋକେ। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କିଛି ଦିନର ନୀରବତା ପରେ ଫେରିଲା ଯାଜପୁର ଜିଲ୍ଲା ହରିଦାସପୁରର ବହୁଚର୍ଚ୍ଚିତ ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା। ସବୁ ବିରୋଧକୁ ଏଡ଼ାଇ ଜିଲ୍ଲା ପ୍ରଶାସନ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସ୍ମିତାରାଣୀଙ୍କ ମୃତ୍ୟୁର 4 ମାସ ପରେ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ବେଆଇନ 2 ମହଲା ଗେଷ୍ଟ ହାଉସ୍କୁ ମାଟିରେ ମିଶାଇ ଦିଆଯାଇଛି, ଯେଉଁ ଗେଷ୍ଟ ହାଉସ୍ରେ ହୋଇଥିଲା ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ସରପଞ୍ଚ ଏବଂ ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ କରିନଥିଲା ପ୍ରଶାସନ।
ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ସାଇଡ୍ ଆକ୍ସନ। ଭଙ୍ଗାଗଲା ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍। ମାଟିରେ ମିଶିଲା ପ୍ରଭାବଶାଳୀଙ୍କ ବିଶାଳ ଅତିଥିଶାଳା। ଯାଜପୁର ଜିଲ୍ଲା ହରିଦାସପୁରର ବହୁଚର୍ଚ୍ଚିତ ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସୁରମ୍ୟ ଅତିଥି ଭବନକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଯେଉଁ ଘରେ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା, ସେହି ଗେଷ୍ଟହାଉସକୁ ବୁଲଡୋଜର ଲଗାଇ ଧରାଶାୟୀ କରିଦେଇଛି। ଗେଷ୍ଟହାଉସକୁ ପ୍ରଥମେ ପ୍ରଶାସନ ନିଜ ଅକ୍ତିଆରକୁ ନେଇଥିଲା। ଶୁକ୍ରବାର ସକାଳୁ ସକାଳୁ ଭାଙ୍ଗିବା ପାଇଁ ଫୋର୍ସ ସହ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ତେବେ ସମର୍ଥକଙ୍କ ସହ ଆସି ଏହାକୁ ବିରୋଧ କରିଥିଲେ ରୂପେଶଙ୍କ ପତ୍ନୀ ତଥା ହରିଦାସପୁର ସରପଞ୍ଚ ମଧୁସ୍ମିତା ଭଦ୍ର। ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଦେଖାଇଥିଲେ କୋର୍ଟଙ୍କ ଷ୍ଟେ ଅର୍ଡର। ଏହାକୁ ସମ୍ପୂର୍ଣ୍ଣ ନଜରଅନ୍ଦାଜ କରିଥିଲେ ସ୍କ୍ୱାଡ। ରୁଣ୍ଡ ହୋଇଥିବା ଲୋକଙ୍କୁ ଘଉଡ଼ାଇବା ସହ ଆରମ୍ଭ କରାଯାଇଥିଲା ଗେଷ୍ଟ ହାଉସ୍ ଭଙ୍ଗା କାର୍ଯ୍ୟ। ପ୍ରଶାସନର ଏହି କାର୍ଯ୍ୟାନୁଷ୍ଠାନକୁ ଅନ୍ୟାୟୋଚିତ ବୋଲି କହିଛନ୍ତି ଅଭିଯୁକ୍ତ ରୂପେଶଙ୍କ ପତ୍ନୀ ସରପଞ୍ଚ ମଧୁସ୍ମିତା।
ସେ ଯେଉଁ ଅଫିସର ଆସିଛନ୍ତି, ସେମାନେ କହିଲା ପରେ ଆମ ରିସିଭ୍ ବି କରୁନାହାନ୍ତି କପି। କହୁଛନ୍ତି ଆମେ ରିସିଭ୍ କରିପାରିବୁନୁ। ପୁରା ଡାଇରେକ୍ଟ ମୁହଁରେ କହୁଛନ୍ତି ଆମେ ରିସିଭ୍ କରିପାରିବୁନୁ, ଆପଣ ଯାହା ଦେଲେ ବି ରିସିଭ୍ କରିପାରିବୁନୁ, ଆପଣ ଅଫିସକି ଚାଲି ପଳାନ୍ତୁ, ଆମେ ରିସିଭ୍ କରିବୁ। ଆଉ ମୋ ପ୍ରତି ପୁରା ଅନ୍ୟାୟ ହେଉଛି। ଏଟା ଟୋଟାଲି ଭାଙ୍ଗିବାର ନଥିଲା। କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି। ଏଇଟା କେଉଁ ନ୍ୟାୟରେ ଯାଏ?
ଏଇଟା ହେଉଛି ରାଜେଶ ଭଦ୍ରଙ୍କର ଘର। ତାଙ୍କ ପରିବାର ଏଇନା କେଉଁଠି ରହିବେ ଯଦି ସେ ଏ ଘରଟାକୁ ଭାଙ୍ଗୁଛନ୍ତି? ଏଠି କ'ଣ ପାଇଁ ରୂପେଶ ଭଦ୍ର ତ ତାଙ୍କ କେସ୍ ନେଇକି ସେ ତ ଅଛନ୍ତି ଏଇନା କାନୁନ ପାଖରେ, ସିଏ ଏଇନା ଅଛନ୍ତି। ତ କେସ୍ଟା ଫାଇନାଲ୍ ହେଲା ପରେ ଯାହା ହେଇଥାନ୍ତା, କେସ୍ ମଝିରେ ସେ କାହିଁ ଏ କାମ କଲେ? ଏଇଟା ଇଲିଗାଲି କାମ ହେଉଛି, ଲିଗାଲ ବାଟରେ ସେମାନେ ଯାଇନାହାନ୍ତି।
କଡ଼ା ସୁରକ୍ଷା ବଳୟ ଭିତରେ ଭଙ୍ଗାଯାଇଥିଲା ରୂପେଶଙ୍କ ଗେଷ୍ଟ ହାଉସ୍। କୌଣସି ପ୍ରକାର ବିରୋଧ ଓ ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ତୟାର ହୋଇ ରହିଥିଲା ପୋଲିସ। ପ୍ରଥମେ ଘରର ସମସ୍ତ ଆସବାବପତ୍ର ବାହାରକୁ କାଢ଼ି ରୂପେଶଙ୍କ ପରିବାରକୁ କରାଯାଇଥିଲା ହସ୍ତାନ୍ତର। ଏହାପରେ ବୁଲଡୋଜର ଲଗାଇ ଗଡ଼ାଇ ଦିଆଯାଇଥିଲା କୋଠା। ମାତ୍ର କିଛି ଘଣ୍ଟା ଭିତରେ ମାଟିରେ ଲୋଟି ପଡ଼ିଥିଲା ସୁଉଚ୍ଚ ଅଟ୍ଟାଳିକା।
ପୁଲିସ ପ୍ରଶାସନ ତରଫରୁ ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆମର SDPO Jajpur road ଅଛନ୍ତି, 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଲେଡି ପୁଲିସ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି।
ବେଆଇନ ତାଙ୍କର ଗେଷ୍ଟ ହାଉସ୍ ନିର୍ମାଣ କରିଥିଲେ, ତାର ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ତାକୁ ଆଜି କମ୍ପ୍ଲିଟଲି ଡିମୋଲିସ୍ କରାଯାଉଛି ଏବଂ ତାଙ୍କର ଯେଉଁ ତା ଭିତରେ ଜିନିଷପତ୍ର ଥିଲା ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ତାକୁ ହସ୍ତାନ୍ତର କରାଯାଇଛି। ତେଣୁ ତାର ସେ ଯେଉଁ ଅଧ୍ୟାୟ ଚାଲିଥିଲା ତାର ଅନ୍ତ ଘଟିଛି ଆଜି।
ସରକାରୀ ଜମିରେ ବେଆଇନ ଭାବେ ରୂପେଶ ତିଆରି କରିଥିଲେ ଏହି ଗେଷ୍ଟ ହାଉସ୍। ଭତ୍ତା ବଣ୍ଟନ ସାରି ଯେଉଁ ଗେଷ୍ଟ ହାଉସ୍ରେ ରୂପେଶଙ୍କ ସହ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ବେଳେ ସନ୍ଦେହଜନକ ପରିସ୍ଥିତିରେ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ମାମଲାକୁ ନେଇ ତନାଘନା ହେବା ପରେ ଗେଷ୍ଟ ହାଉସ୍କୁ ଭଙ୍ଗାଯିବାକୁ ପ୍ରଶାସନ ଉପରେ ପଡ଼ିଥିଲା ଚାପ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଦିନରେ ବର୍ଷା, ଜୀବନଯାତ୍ରା ବ୍ୟାହତ। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଶୀତକୁ କରିଛି ଦ୍ୱିଗୁଣିତ। ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ଲାଗି ରହିବ ବର୍ଷା। 9ରୁ ପାଗ ବଦଳିବ, 10ରୁ ଶୁଖିଲା ପାଗ ହେବ।
ଶୀତରେ ବର୍ଷା, କୋହଲା ପାଗ, ଥଣ୍ଡା ପବନ, ଅସ୍ତବ୍ୟସ୍ତ ଜୀବନଯାତ୍ରା। ରାଜ୍ୟର ଅଧିକାଂଶ ଜାଗାରେ ଲାଗି ରହିଛି ଝିପିଝିପି ବର୍ଷା।
କନ୍ଧମାଳ ଜିଲ୍ଲାରେ 226 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଟିକାବାଲି ବ୍ଲକରେ 44 ମିଲିମିଟର ହୋଇଛି। ଚକାପାଦ, ତୁମୁଡ଼ିବନ୍ଧରେ ବି ଲାଗି ରହିଛି ବର୍ଷା। ପୁରୀରେ 3 ଦିନ ହେଲାଣି ବଦଳି ଯାଇଛି ପାଗ। ସକାଳୁ ଲାଗି ରହିଛି ବର୍ଷା। ଥଣ୍ଡା ପବନରେ ଦେହ କୋଲାପ ମାରିଯାଉଛି। ଅନୁଗୁଳରେ ବି ଲଗାଣ ବର୍ଷା, ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ସେହିପରି ଅଦିନିଆ ବର୍ଷାରେ ଭିଜିଛି ସମଗ୍ର ବରଗଡ଼ ଜିଲ୍ଲା। ଗୁରୁବାର ରାତିରୁ ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସିଲାଟ, ବିଜେପୁର, ବରପାଲି, ସୋହେଲା, ଭେଡ଼େନ, ଅତାବିରା, ବରଗଡ଼, ଭଟଲି ଓ ଅମ୍ବାଭୋନାରେ ବର୍ଷା ଚାଲିଛି।
ବର୍ତ୍ତମାନ ଆମର 7ରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁ IMD ଆମର ସତର୍କ ସୂଚନା ଜାରି କରିଛନ୍ତି ଆମର ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇଁ, ତ କନ୍ଧମାଳ ଜିଲ୍ଲାରେ ଆମର 7 ତାରିଖରୁ ଯାହା ଆମର ରେନଫଲ୍ ରିପୋର୍ଟ ମିଳିଛି, ତ ଆମର ହାରାହାରି ବର୍ଷା 19 mm ବର୍ଷା ରହିଛି। ଆମର ବେସିକାଲି ଟିକାବାଲି ବ୍ଲକ, ଚକାପାଦ ଏବଂ କୋଟଗଡ଼ ଏ ତିନୋଟି ବ୍ଲକରେ 40 mm ବର୍ଷା ରେକର୍ଡ଼ କରାଯାଇଛି।
ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ବଙ୍ଗୋପସାଗର ଉପରିଭାଗରେ ସୃଷ୍ଟ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସମ୍ବଲପୁର, ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା। 9 ତାରିଖରେ ବର୍ଷାର ପରିମାଣ କମିବ। 10ରୁ ପାଗ ଶୁଖିଲା ହେବା ସହ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ।
ଗତକାଲି ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଥିଲା, ସେଇଟା ବର୍ତ୍ତମାନ ୱିକ୍ ହେଇଯାଇଛି। ବର୍ତ୍ତମାନ ଆମର ଗୋଟେ ରହିଛି ବିହାର ଆଉ ତାର ଆଖପାଖରେ 1.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି। ହେଭି ରେନଫଲ୍ ଆମର ଏକ୍ସପେକ୍ଟ କରୁଛୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ସମ୍ବଲପୁର। ଆପଣଙ୍କର ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ପ୍ଲସ୍ ହେଲ୍, ଯେଉଁଟାକି କୁଆପଥର ସହିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହୁଛି।
ଅଦିନିଆ ବର୍ଷାରେ ଖାଲି ଜୀବନଯାତ୍ରା ନୁହେଁ, ଉଜୁଡ଼ି ଯାଇଛି ପନିପରିବା ଫସଲ। ମଣ୍ଡିରେ ବି ଭିଜିଛି ଧାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ପାଇଁ ସରୁନି ସମସ୍ୟା। ପ୍ରଥମେ ଟୋକନ ଟେନସନରେ ଘାଣ୍ଟି ହେବା ପରେ ଏବେ ମଣ୍ଡିର ଅବ୍ୟବସ୍ଥା। ଅଦିନରେ ବର୍ଷା ହେଲା ଯେ ମଣ୍ଡିରେ ବି ଭିଜିଲା ଧାନ। ମଣ୍ଡିରେ ଧାନ ଆଣି ରଖିଛନ୍ତି, କିନ୍ତୁ ମିଲର ଆସୁନାହାନ୍ତି। ଧାନ ଭିଜିଥିବା କହି କାଣ୍ଟଛାଣ୍ଟ କରୁଛନ୍ତି ମିଲର। ବଲାଙ୍ଗୀର ଗସ୍ତରେ ଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରକୃତ ଚାଷୀଙ୍କ ଧାନ ଯେକୌଣସି ପରିସ୍ଥିତିରେ ବି କିଣାଯିବ। ଚାଷୀମାନଙ୍କୁ ପ୍ରଥମେ ଟୋକନ ଟେନସନର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବର୍ଷାରେ ଯେହେତୁ ଧାନ ମଣ୍ଡି ବାହାରେ ସେମାନଙ୍କର ଧାନ ଗଦା ହୋଇ ରହିଥିଲା, ବର୍ଷାରେ ଧାନ ଓଦା ମଧ୍ୟ ହୋଇଯାଇଥିଲା ଏବଂ ମଣ୍ଡିରେ ଧାନ ଆଣି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଲରଙ୍କର ଦେଖା ଦର୍ଶନ ନାହିଁ। ଧାନ ଭିଜିଥିବା କହି ମିଲରମାନେ ମଧ୍ୟ କାଣ୍ଟଛାଣ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଏବଂ ବଲାଙ୍ଗୀର ଗସ୍ତରେ ଥିବାବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରକୃତ ଚାଷୀ ଯଦି ହେଇଥିବେ ତାହେଲେ ପ୍ରକୃତ ଚାଷୀଙ୍କ ଧାନ ଯେକୌଣସି ପରିସ୍ଥିତିରେ ବି ଯୋଗାଣ ବିଭାଗ କିଣିବ।
ମୋର 86 କୁଇଣ୍ଟାଲ ଧାନ ମୁଁ ଆଣିଥିଲି ଏନିକେ ବାଗବର ଏସ୍ଏସ୍କି, ଆର୍ ସେଥିରୁ ସେ ନେଲା 67 କୁଇଣ୍ଟାଲ ନେଲା, 67। ଆର୍ ବାକି 24 କୁଇଣ୍ଟାଲ ଧାନ ତୁମର ଉଦା ହେଇଛେ, ନାଇଁ ନିଆ ବୋଇଲା। ଦେଖିବେ ବୋଇଲେ ସେଟା ଅଛି ମଣ୍ଡିରେ ପଡ଼ିଯାଇଲେ ମୁଁ ନାଇଁ ନିଆ ହେଟା ଯେ ଗଜା ହେଲେ ବି ନାଇଁ ନିଆ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଦେଉଳମୁଣ୍ଡା ଗାଁର ଚାଷୀ ମଧୁସୂଦନ। ଗାଁ ପାଖ ବାଗବାର ପ୍ରାଥମିକ କୃଷି ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ 86 କୁଇଣ୍ଟାଲ ଧାନ ବିକ୍ରି ପାଇଁ ପାଇଥିଲେ ଟୋକନ। ମଣ୍ଡିରେ ଧାନ ବିକିଲେ, କିନ୍ତୁ ମିଲର ନେଲା 67 କୁଇଣ୍ଟାଲ। 24 କୁଇଣ୍ଟାଲ ଧାନ ଭିଜି ଯାଇଥିବା କହି ଫେରାଇ ଦେଲା। ଏବେ କ'ଣ କରିବେ ମଧୁସୂଦନ, ପଡ଼ିଛନ୍ତି ଚିନ୍ତାରେ। କେବଳ ବାଗବାର ନୁହେଁ, ଅଧିକାଂଶ ମଣ୍ଡିରେ ସମଦଶା ଭୋଗୁଛନ୍ତି ଚାଷୀ। ମହଦା, ହିଲୁଙ୍ଗ ଓ ରକ୍ସା ମଣ୍ଡିରେ ଦୀର୍ଘଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦରିପାଲ ଘୋଡ଼ାଯାଇଥିଲେ ମଧ୍ୟ ତଳେ ପାଣି ଜମିବାରୁ ଧାନ ଗଜା ହୋଇଗଲାଣି। ମଣ୍ଡିରେ ଧାନ ସୁରକ୍ଷା ପାଇଁ କୌଣସି ସୁବିଧା କରାଯାଉନାହିଁ। ଧାନ ବିକିବା ବେଳେ ଓଦା ହୋଇଯାଇଥିବା କହି କରୁଛନ୍ତି କାଣ୍ଟଛାଣ୍ଟ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ବର୍ଷା ଦାଉରୁ ଧାନକୁ ରକ୍ଷା କରିବା ପାଇଁ ଏଆରସିଏସ୍ ଓ ଆରଏମସି ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି ହେଲେ ଚାଷୀଙ୍କ ଧାନ କିଣାଯିବ।
ବର୍ଷା ହେବାର ଦ୍ୱାରା ଆମେ ଧାନ ପଡ଼ିଛେ, ମିଲର ବି ଆସି ନାଇଁ ପାରବା, ସେଥିପାଇଁ ଲୋଡ଼ ବି ନାଇଁ ହେଇପାରବା, ନିଜର ଧାନ ଯାକ ଭିଜୁଛେ।
ପେକ୍ ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଥିଲା, ଇଆର୍ସିଏସ୍କୁ ଜଣାହେଇଛି ଯେ ଏକ୍ସେଲ୍ ସିଟ୍ ଆମକୁ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ମାଗିଲା ପରେ ଆମେ ସରକାରକୁ ପଠାଇବୁ, ଇନଷ୍ଟାଣ୍ଟଲି ଟୋକେନ୍ ଦିଆହେବ ବୋଲି କୁହାହେଇଥିଲା। ଯାହା ଧାନ ଅଛି ଆମେ ଦେଖିକି ଆମେ ବ୍ୟବସ୍ଥା କରୁଛୁ, ଧାନ ଉଠାଇବା ବ୍ୟବସ୍ଥା କରୁଛୁ ଆମେ।
ବଲାଙ୍ଗୀର ଜିଲ୍ଲାରେ ବି ସମାନ ସ୍ଥିତି। ବର୍ଷାର ଆଳ ଦେଖାଇ ଆସୁନାହାନ୍ତି ମିଲର। 3 ଦିନ ହେଲାଣି ଓଦା ହେଉଛି ଶହ ଶହ ବସ୍ତା ଧାନ। ଦିନରାତି ମଣ୍ଡିରେ ଜଗି ରହିଛନ୍ତି ଚାଷୀ। ଅନେକ ଜାଗାରେ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ।
ଜିଲ୍ଲା କୃଷକ ସଂଘ ବଲାଙ୍ଗୀର ଗସ୍ତରେ ଆସିଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି ଦୁଃଖ। ଟାର୍ଗେଟ ପୂରଣ ହୋଇଯାଇଥିବାରୁ 5 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ସରିଯାଇଛି କହି ମଣ୍ଡିଗୁଡ଼ିକରେ କିଣାବିକା ବନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛି ଜିଲ୍ଲା କୃଷକ ସଂଘ। ହେଲେ ଏହାକୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ବ୍ୟବସ୍ଥା ଯୋଗୁଁ କିଛି ସ୍ଥାନରେ ସମସ୍ୟା ଉପୁଜିଥାଇପାରେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ସେସବୁର ସମାଧାନ କରାଯିବ।
କାଲି ଧାନ ଯେନ୍ ପଡ଼ିছে, ଏଇଟା 7-8 ଦିନ ହେଲା ଏନ୍ତା ଅବସ୍ଥାରେ ପଡ଼ି ରହିଛି, ଯେନ୍ଥିର୍ଲାଗି ଆମେ ବହୁତ ଅବସ୍ଥା ଭୋଗୁଛୁଁ। ସେଥିର୍ଲାଗି କାଲି ଆମେ ମନ୍ତ୍ରୀ ଗଲା ଘେରାଉ କରିଥିଲୁ। ତାକର୍ନୁ କୌଣସି ଏନ୍ତା ସୁଫଳ ବି ନି ମିଳିପାରିଲା, ଉତ୍ତର ତାକର୍ନୁ ହେନ୍ତା ଭଲ ଉତ୍ତର ନି ପାଇପାରିଲୁ।
ଆମେ ଯାହା ଶୁଣିଲୁ, କମିଶନର ଗୋଟେ କଥା କହୁଛନ୍, ମନ୍ତ୍ରୀ ଗୋଟେ କଥା କହୁଛନ୍। ମନ୍ତ୍ରୀ କହୁଛନ୍ ମାର୍ଚ୍ଚ ସୁଦ୍ଧା ଧାନ କିଣାଯିବା। କମିଶନର ତାଙ୍କ ଲୋକ ପଠେଇକି ଇନକ୍ୱାରି କରିବା ଷ୍ଟାର୍ଟ କଲେ, ଯଦି ଜଲ୍ଦି ଜଲ୍ଦି ପାରେ ମଣ୍ଡି ବନ୍ଦ କରବାର୍ ଲାଗି। ଏଥିରେ ଚାଷୀ କୂଳ ପୁରା ହତାଶ ହେଇଗଲେଣ।
ଇଏ ଭୁଲ ଆଶଙ୍କା ଭିତରେ ଲୋକ ରହିଛନ୍ତି, ଏଇ ଯେଉଁ 5 ତାରିଖ ଦିନ ବନ୍ଦ ହେବ ବୋଲି, ଏଇଟା ଭୁଲ ଆପ୍ରିହେନ୍ସନ୍। ତେଣୁକରି ଯେଉଁମାନେ ଜେନୁଇନ୍ ରେଜିଷ୍ଟର୍ଡ ଚାଷୀ ଏବଂ ଯେଉଁମାନଙ୍କର ଧାନ ବାକି ପଡ଼ିଛି, ସେମାନଙ୍କୁ ସିଷ୍ଟମ ଆକ୍ସେପ୍ଟ କରିବ ଏବଂ ତାଙ୍କର ଧାନ ଉଠାଯିବ।
ଧାନ କିଣାବିକା ସରି ଆସିବା ବେଳକୁ ଅଧିକ ସମସ୍ୟା। ଟାର୍ଗେଟ ପୂରଣ ହୋଇଥିବା କହି ଆସୁନାହାନ୍ତି ମିଲର। ଏଭଳି ସ୍ଥିତିରେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଣା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମରେ ଫୁଲ ନଥିବ ତା ପୁଣି କି ପ୍ରେମ? ଫୁଲ ଗୁଚ୍ଛରେ ଗୋଲାପ ନଥିବ ସେ ଉପହାରରେ କି ଆକର୍ଷଣ? ପ୍ରେମ ସହ ଗୋଲାପର ଏ ସମ୍ପର୍କ କିଏ ବା ଅନୁଭବ ନ କରିଛି? ଖାସ୍ ସେଇଥିପାଇଁ ଗୋଲାପ ହିଁ ପାଲଟିଛି ପ୍ରେମର ପ୍ରତୀକ। ଗୋଲାପ ହିଁ ଆଣିଦିଏ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରଥମ ପ୍ରେମର ଆଦ୍ୟ ଅନୁଭବ। ପ୍ରେମ ସପ୍ତାହର ପ୍ରଥମ ଦିନ ହିଁ ରୋଜ୍ ଡେ ବା ଗୋଲାପ ଦିବସ ଭାବେ ସେଲିବ୍ରେସନ କରାଯାଉଛି। ରୋଜ୍ ଡେରେ ଫୁଲ ଦୋକାନରେ ହୋଇଛି ଅଧିକ ଭିଡ଼। ପ୍ରେମୀ ଯୁଗଳଙ୍କ ଭିତରେ ହୋଇଛି ଗୋଲାପ ଦିଆନିଆ। ଗୋଲାପ ଉପହାରରେ ମହକି ଯାଇଛି ସମ୍ପର୍କ, ଆହୁରି ଗଭୀର ହୋଇଛି ପ୍ରେମ, ରଙ୍ଗ ଦିଶିଛି ଗୋଲାପୀ।
ज़्यादा हैप्पीएस्ट मोमेंट होता है क्योंकि वैलेंटाइन वीक एक ऐसा वीक होता है जिसमें लोग अपने लव वंस को हर तरीके, चाहे रोजेज़ हों, चाहे पूरा वीक जिस हिसाब से चलता है, परफ्यूम डे हो गया और हग डे हो गया, और मेन तो खैर वैलेंटाइन वीक है, लेकिन जो फर्स्ट डे स्टार्ट होता है इस वीक का वो होता है rose day. So this is the best day of Valentine day क्योंकि फ्लावर्स ऐसे हैं जो आधी फीलिंग्स तो इसी तरीके से बयां कर देते हैं।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।